ଜାନୁଆରୀ 9 ତାରିଖରେ ଆମେ ପ୍ରଥମ ପ୍ରସ୍ତୁତି ବୈଠକ କରିଥିଲେ। ସେ ଉପରେ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ମୁଁ ଆଶା କରିବି କନସର୍ନ ବିଭାଗୀୟ ଅଧିକାରୀମାନେ ନିଜ ଦାୟିତ୍ୱ ଠିକ୍ ଭାବରେ ସମାପନ କରିଛନ୍ତି ବୋଲି ଏବଂ ଆଜିର ଏହି ବୈଠକକୁ ଜିଲ୍ଲାପାଳ ସାର୍ଙ୍କ
ଗତ ମିଟିଂରେ ସାର୍ ଆଲୋଚନା ହେଇଥିଲା ଯେ ଆମର ଏଡିସନାଲ ସାର୍ କହିଥିଲେ ଯେ ଯେଉଁ ନୂଆ 33 ଫିଡରଟା ଗନ୍ଦିଆ ଗ୍ରିଡରୁ ବାହାରିକି କନେକ୍ଟ ହେବ ଯୋରନ୍ଦା ସହିତ, ସେଇଟା ସାର୍ ଆମର ଅନୁଗୁଳ ଇଲେକ୍ଟ୍ରିକାଲ ଏଗେନଷ୍ଟ ଗୋଟେ ଇନ୍ସପେକ୍ସନ୍ କରିଦେଇଛନ୍ତି। ସେ ଯାହା ଭାୟୋଲେସନ୍ ଦେଇଛନ୍ତି ସାର୍, ସେଇଟା ରେସ୍ ଯୋଉଟା କରିଛନ୍ତି, ସେଇଟା ସାର୍ ଏବେ କାମ ଚାଲିଛି ସେଇଟା।
ଉପସ୍ଥିତ ସମସ୍ତ ଅଧିକାରୀବୃନ୍ଦ, ଉପସ୍ଥିତ ମିଡ଼ିଆ ଭାଇମାନେ, ଯାନ ସମ୍ପର୍କ ସୂଚନା ବିଭାଗ, ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଧନ୍ୟବାଦ ଅର୍ପଣ ପୂର୍ବରୁ ଟିକେ କହିବାକୁ ଚାହୁଁଛି ଯେ PWD ରାସ୍ତା ହେଲା ବେଳେ ଆମର ମହିମା ମାର୍ଗରେ ଯେଉଁ ଗେଟ୍ ଅଛି, ସେ ଗେଟ୍ର ପିଲର ସବୁ ଭାଙ୍ଗି ଯାଇଥିଲା। PWD ରାସ୍ତା ଯେତେବେଳେ କରୁଥିଲେ ପିଲର ସବୁ ଭାଙ୍ଗି ଯାଇଥିଲା। ଆମେ ଯେଉଁ CFC ଫଣ୍ଡରୁ ରଖିଥିଲୁ ଲକ୍ଷେ ଟଙ୍କା, ଆମେ ଲେଟର ମାରିବା ପାଇଁ, ଭିତରେ ଯେଉଁ ଲେଟର ସବୁ ଝଡ଼ି ପଡ଼ିଛି ସେ ଲେଟର ମାରିବା ପାଇଁ ରଖିଥିଲୁ। କିନ୍ତୁ ଯେହେତୁ ମାଘ ମେଳା ମୁଣ୍ଡ ଉପରେ ଆସିଯାଉଛି, ପିଲର ଭାଙ୍ଗି ଯାଇଛି, ସେ ପିଲର ପାଇଁ ଆମେ ଭାଡ଼ା ତିଆରି କରି ସେ ପିଲରଟାକୁ କରୁଛୁ, କିନ୍ତୁ ଲକ୍ଷେ ଟଙ୍କା ସେ ପିଲରରେ ବି ଆମର ସରିଯାଉଛି। କିନ୍ତୁ ଆମେ ଆଉ ଲେଟର କି ଅନ୍ୟ କାମ କରିବାକୁ ସମ୍ପୂର୍ଣ୍ଣ କରିବାକୁ ହେଇପାରୁନି। ଯେହେତୁ ଆଜି ମହିମା ସମାଧାନ ସାଧୁ ସନ୍ଥ ଅଛନ୍ତି, ଆପଣମାନେ ଅଛନ୍ତି, ଆମର ଯେଉଁ 1,28,000 ବଳକା ରହିଛି ଆର ବର୍ଷର ଏଇ ଯାତ୍ରା ମେଳା ଫଣ୍ଡଟା, ଯଦି ସେଇ ଫଣ୍ଡଟା ସେ ଆମକୁ ଅନୁମତି ଦେବେ, ସେଇଟାକୁ ଆମେ ସାରିକି ଗେଟ୍ଟାକୁ ସମ୍ପୂର୍ଣ୍ଣ କରିବାକୁ ସମର୍ଥ ହେଇପାରିବୁ। ବୈଠକକୁ ସମାପନ କରିସାରିଲି। ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବିନମ୍ର ସହିତ ଧନ୍ୟବାଦ ଅର୍ପଣ କରୁଛି।
ସାର୍, କ'ଣ କହିବେ, ଆଜି ଯୋରନ୍ଦା ମେଳା ପାଇଁ ମିଟିଂ ହେଇଥିଲା, କ'ଣ ସବୁ?
ଆଜି ଯୋରନ୍ଦା ମାଘ ମେଳାର ଶେଷ ଚୂଡ଼ାନ୍ତ ଦ୍ୱିତୀୟ ମଧ୍ୟ ପ୍ରସ୍ତୁତି ବୈଠକ କରାଗଲା ଯୋରନ୍ଦା ଗ୍ରାମ ପଞ୍ଚାୟତ ଅଫିସରେ। ଏହି ମିଟିଂରେ ମାଘ ମେଳା ବାବଦ ସମସ୍ତ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ହଉ, ଫାୟାର ସେଫ୍ଟି ହଉ, ସେଫ୍ଟି ହଉ, ଭକ୍ତମାନଙ୍କ ସୁବିଧା ପାଇଁ ହଉ, ସବୁ ବ୍ୟବସ୍ଥା ବିଷୟରେ, ପାନୀୟ ଜଳ, ସାନିଟେସନ ସବୁ ଉପରେ ଚର୍ଚ୍ଚା ଆଲୋଚନା କରାଗଲା ଏବଂ ଆମେ ଆଶା ସୁନ୍ଦର ମାଘ ମେଳାର ଆୟୋଜନ ହୁଏ ଆଉ ପୁରା ସାରା ବିଶ୍ୱରୁ ଆସୁଥିବା ଭକ୍ତମାନେ ସୁନ୍ଦର ମାଘ ମେଳାକୁ, ପବିତ୍ର ମାଘ ମେଳାକୁ ଉପଭୋଗ କରିବେ।
ସାର୍, ଆଇନ ଶୃଙ୍ଖଳା ଉପରେ କ'ଣ?
ଆଇନ ଶୃଙ୍ଖଳା ଉପରେ ଆମେ ଯେମିତି ଚର୍ଚ୍ଚା କଲେ, ସଫିସିଏଣ୍ଟ ଫୋର୍ସ ଦିଆଯିବ ଏବଂ ବିଶେଷତଃ ମଦ୍ୟପାନ ଯେଉଁ ଯେମିତି ନ ହୁଏ ସେ ମେଳା ପରିସର ବା ମେଳା ଏରିଆରେ, ଏହା ଉପରେ ଆମେ ଧ୍ୟାନ ଦେଉଛୁ ଏବଂ ବିଭିନ୍ନ ଜାଗାରେ ଯେଉଁ ତୋଲାବାଜି କରୁଛନ୍ତି କିଛି ଅନସୋସିଆଲ ଏଲିମେଣ୍ଟ, ତାଙ୍କ ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଏହା ସହିତ ଯେଉଁମାନେ ଅନ୍ୟାନ୍ୟ ଅନସୋସିଆଲ ଏଲିମେଣ୍ଟ ଅଛନ୍ତି, ଯଦି ଚୋରି ଡକାୟତି ଏ ଟାଇପ୍ର ଲୋକ ଅଛନ୍ତି, ସେମାନଙ୍କୁ ଆଗରୁ ଆମେ ଚେତେଇ ରଖୁଛୁ ଯେ ସେମାନେ ଏମିତି କିଛି କାମ ସେଠି କରିବା ଚିନ୍ତା କରିବେ।
ଟ୍ରାଫିକ୍ ବ୍ୟବସ୍ଥା କ'ଣ ଅଛି?
ଟ୍ରାଫିକ୍ ପାଇଁ ଆମେ ଯେଉଁ ରୋଡ଼ ଅଛି, ଟାଉନରୁ ଗୋଟେ କନେକ୍ସନ୍ ଆସୁଛି ଏବଂ ଅନ୍ୟାନ୍ୟ ଜାଗାରେ ଯେଉଁ ରୋଡ଼ ଅଛି ତାର କାମ ଅଲରେଡ଼ି ଚାଲିଛି। ଆମେ ଆଶା କରୁଛୁ ଯେ ମାଘ ମେଳା ପୂର୍ବେ ସବୁ କାମ ସରିଯିବ। ଏହା ସହିତ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପ୍ଲାନ୍ SP ମହୋଦୟ ପ୍ରିପେୟାର କରିଛନ୍ତି, ସେ ମ୍ୟାନେଜମେଣ୍ଟ ପ୍ଲାନ୍ ହିସାବରେ ଆମେ କରିବୁ। ଏହା ସହିତ RTOକୁ ଦାୟିତ୍ୱ ଦିଆଯାଇଛି ଯେ ଯେଉଁ ବସ୍ ଗୁଡ଼ା ବା ଅନ୍ୟାନ୍ୟ ଯାନବାହନରେ ଯାତ୍ରୀମାନେ ଆସନ୍ତି ଫାଇନାଲ୍ ଡେଷ୍ଟିନେସନକୁ, ସେ ଯାନବାହନକୁ ତାଙ୍କୁ ଶୋଷଣ କରିବେ ନାହିଁ। ଗୋଟେ ଫିସ୍ ନିର୍ଦ୍ଧାରଣ, ତାର ବସ ଭଡ଼ା ଏସବୁ ନିର୍ଦ୍ଧାରଣ କରିକି ରଖିବୁ।
ଅଲେଖ ମହିମା ଶରଣ। ବାବା ସୁଶାନ୍ତ ଦାସ, କୋପୁଣ୍ଡାରୀ ମହିମା ସମାଜ ସମ୍ପାଦକ। ଆମର ଏହା ପୂର୍ବରୁ 2025 ମାଘ ମେଳା ପ୍ରଥମ ପ୍ରସ୍ତୁତି ବୈଠକ ଢେଙ୍କାନାଳ 9/1/2025ରେ ଆରମ୍ଭ ହୋଇଥିଲା ଏବଂ ଆଜି ଦ୍ୱିତୀୟ ପ୍ରସ୍ତୁତି ବୈଠକ, ଯେଉଁଟାକି ଶେଷ ପର୍ବ ଉତ୍ସବ ଯୋରନ୍ଦା ପଞ୍ଚାୟତରେ ହେଇଥିଲା, ଯେଉଁଟାକି ଆମର ସମସ୍ତ collector, SP, sub collector, BDO, ତହସିଲଦାର ଏବଂ ସମସ୍ତ ବିଭାଗୀୟ ଦପ୍ତରମାନେ ଆସିଥିଲେ। ଆଲୋଚନାରେ ଯେଉଁ ପ୍ରକାର ବ୍ୟବସ୍ଥା କରାହେଇଛି ମାଘ ମେଳା ପାଇଁ, ସବୁଗୁଡ଼ାକ ବ୍ୟବସ୍ଥା କରିବେ। ଆଉ ଯେଉଁ ଆମର ଢେଙ୍କାନାଳ ଯୋରନ୍ଦା ଯେଉଁ ରାସ୍ତାଟା ଥିଲା, ସେଟା ତ ପୂର୍ଣ୍ଣାଙ୍ଗ ହେଇପାରୁନି, ଦେଖିକି ସଫା କରିବେ ଏବଂ ଦୁଇ ସାଇଡ଼୍ରେ ଯେଉଁ ରାସ୍ତା ସରିନି ତାକୁ ମାଟି ପକେଇକି ସମାନ କରିଦେବେ। ପଛରେ ମାଘ ମେଳା ପରେ ଯାତ୍ରା ରାସ୍ତା କାମ ଆରମ୍ଭ କରିବେ। ଆଉ ଆମର ଯୋରନ୍ଦାର ମାଘ ମେଳା ସମୟରେ ଦୁଇ ପ୍ରକାର ବ୍ୟବସ୍ଥା ଭାବରେ ବ୍ଲିଚିଂ ପଡ଼ିବା, ସ୍ୱାସ୍ଥ୍ୟ ସେବା ଆଉ ଆମର ଫାୟାର ଆଉ ଆମର ଆଉ ସବୁଗୁଡ଼ାକ ବ୍ୟବସ୍ଥା କରି ସୁଚାରୁ ରୂପେ ମାଘ ମେଳା ପାଳନ କରିବା ପାଇଁ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇ ସଭା ସଂଘ କଲେ।
ରାସ୍ତା ଉପରେ ଯଦି କିଛି ଆସିବ ମ୍ୟାଡ଼ାମ, ଆମେ ଭାଙ୍ଗିଦେବୁ। ଦୋକାନ ଫୋକାନ କିଛି ରାସ୍ତା ଉପରେ ଆସିବା ଦରକାର ନାହିଁ।
ସାର୍ କରିଥିବେ, ଡେ ୱାନ୍ରେ ଥିବ, ଡେ ଟୁ ବେଳକୁ
ତାଙ୍କର ଇଏ ନାହିଁ କି ଟେଣ୍ଟ, ସେ କହିବେ ଟେଣ୍ଟ ଆମେ ଏଠି ଲଗେଇ ଦେଇଛୁ, କିନ୍ତୁ ଜିନିଷ ଆମେ ରାସ୍ତା ଉପରେ ରଖିବୁ, ସେଇଟା ବି ହେବା ଦରକାର ନାହିଁ।
ବଡ଼ ବଡ଼ ହେଲେ ବଞ୍ଚିବ,
ଶୁଖିଛି ନା,
ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ସୁପର thanks ଦେଇ ଆମକୁ ଉତ୍ସାହିତ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେଉଁ ଅଞ୍ଚଳରୁ ଦେଖୁଛନ୍ତି। ଗୁରୁ ବ୍ରହ୍ମ ମହାମହିମ ଅଲେଖ।